ଆଉ ଆଜି ଆମେ ବର୍ତ୍ତମାନ ଯାଉଛୁ ସୀମାଞ୍ଚଳମ। ଆଉ ଆପଣମାନଙ୍କୁ ସୀମାଞ୍ଚଳର ପୁରା ଭିଡ଼ିଓଟା ଦେଖେଇବୁ। ଆଉ ଦେଖନ୍ତୁ, ଏ ବର୍ତ୍ତମାନ ଏଠି ଆରୁଷି ବର୍ତ୍ତମାନ ରେଡ଼ି ହେଉଛି, ତା ବୋଉ ସୋନିଆ ତାକୁ ରେଡ଼ି କରିଦେଉଛନ୍ତି।
ଆଲାଦିଆ ଦିଦି ମୋ ସାଙ୍ଗେ ଆସିବ ଚାଲ।
ଏଠି ଆମର ଆଉ ଜଣେ ଓଡ଼ିଆ ଭାଇ ରହୁଛନ୍ତି। ଆମେ ତାଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲି ଆମେ ମିଶିକି ଯିବୁ, ସୀମାଞ୍ଚଳମ ଯିବୁ।
ଅଙ୍କଲ ଆସିବେ, ଆଣ୍ଟି ଆସିବେ। ଆଲାଦିଆ ଦିଦି ଆସିବ।
ଯୋଉ ପାଣି ପିଇବୁ କିରେ? ପାଣି ପିଇବୁ? ହାକୁଡ଼ି ମାରୁଛି। ହଉ ର, ବୋଉ ପାଉଡ଼ର ଲଗେଇ ଦଉ, ପାଣି ପିଇ ଦଉ, ଯିବା। ଆଉ ବାହାରିଲେଣି ତ, ସୋନିଆ ରେଡ଼ି କରିଦେଉଛନ୍ତି। ଆସିଲା ବେଳକୁ ଆଜି ପ୍ରାୟ ଲେଟ୍ ହେଇଯିବ, କାରଣ ଏଇଠୁ ସେଇଟା 18ରୁ 20 କିଲୋମିଟର ହେବ ସୀମାଞ୍ଚଳମଟା। ତମେ ପୁରା ବାହାରିଗଲଣି? ଆଁ, ଆଉ ଝୁଅ ରେଡ଼ି ହେଇଗଲେ ଯିବା। ଆଉ ତୁ କୁଆଡ଼େ ଯାଉଛୁ ଝୁଅ? ସେଟା ମୁହଁ ଦେଖିବ ବୋଲି ଅଇନା ଆଣୁଛି। ବହୁତ ଷ୍ଟାଇଲ୍ ମାଇଲାଣି ଏବେଠାରୁ। ଆଁ, କମ୍ ଷ୍ଟାଇଲ୍ ତାର? ଦେଖ କେତେ ଷ୍ଟାଇଲ୍ କରିଛି ତାର। ଏ ଝୁଅ କେତେ ଖୁସି ଅଛି ଆଜି, ବହୁତ ଖୁସି ଅଛି ଯିବ ବୋଲି।
ଗୋଟେ ପେନ୍ ସୀମାଞ୍ଚଳମ ଆଉଛି ବୋଲି ଖୁସି ଅଛି।
ହଁ।
Yellow colour.
ଦେଖନ୍ତୁ, ଆମେ ସୀମାଞ୍ଚଳ ଯିବା ପାଇଁ ବସ୍ ଷ୍ଟପ୍ ଆସିଯାଇଛୁ। ଏ ବସ୍ ଷ୍ଟପ୍ ନାଁ ହେଲା ଜିଲ୍ଲା ପରିଷଦ। ଆମେ ଏଇଠୁ ବସ୍ରେ ବସିକି ସୀମାଞ୍ଚଳ ଯିବୁ। ଆଉ ବର୍ତ୍ତମାନ ଆମେ ବସ୍ ପାଇଁ ୱେଟ୍ କରୁଛୁ, ବସ୍ ଆସିଲେ ଆମେ ଯିବୁ। ଆଉ ସେଠି ଭାଉଜ ଆଉ ସୋନିଆ ଦେଖ ସେଠି ଛିଡ଼ା ହେଇଛନ୍ତି, ସେମାନେ ଆସିଲେ ଆମେ ଯିବୁ ଏଠୁ। ଦେଖ, ନନା ହାରି ଆସିଗଲେଣି। ଆଉ ସେ ଦେଖ, ବସ୍ ଆସିଗଲାଣି ଆମର। ଆମେ ବର୍ତ୍ତମାନ ବସ୍ରେ ଯିବୁ। ସେଠି ବସ୍ ଆସିଯାଇଛି, ଏଇ ବସ୍ରେ ଆମେ ବର୍ତ୍ତମାନ ସୀମାଞ୍ଚଳ ଏଇଠୁ ଯିବୁ। ଆଉ ଆପଣଙ୍କୁ ପୁରା ଭିଡ଼ିଓଟା ଆମେ ସେୟାର କରିବୁ ସୀମାଞ୍ଚଳମର। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ କରିବେ, ସେୟାର ବି କରିବେ, ସବସ୍କ୍ରାଇବ୍ କରିବେ। ଏ ଜାଗାଟା ନା ଜିଲ୍ଲା ପରିଷଦ। ଏଠୁ G 28 Z/H ଏଇ ବସ୍ଟା ସୀମାଞ୍ଚଳ ଯିବ। ଆପଣମାନେ ଆସିଲେ ବି ଏଇଥର ଡାଇରେକ୍ଟ ଯାଇପାରିବେ ଜିଲ୍ଲା ପରିଷଦରୁ। ଚାଲ, ଆଗେ ଚାଲ, ବସ। ସୋନିଆଙ୍କର ଭାଉଜଙ୍କର ବସି ଯାଇଛନ୍ତି ବର୍ତ୍ତମାନ। ଆଉ ଆରୁଷି ଆଉ ଝିଅ ସେଠି ବସିଛି। ଝିଅ, ଇଆଡ଼େ ଟିକେ ଅନେଇଲୁ। ଦେଖ, ଆମେ ବସି ଯାଇଛୁ, ବସ୍ ଛାଡ଼ିନି, ଛାଡ଼ିବ ବର୍ତ୍ତମାନ। ଆଉ ସେଠି ନନା ବସିଛନ୍ତି, ନନା ଏଠି ବସିଛନ୍ତି। ବର୍ତ୍ତମାନ ଆମେ ସୀମାଞ୍ଚଳ ଯିବୁ। ଆପଣମାନେ ବସ୍ ଯାଇପାରିବେ। ଦେଖ, ଏଇଟା ମନ୍ଦିର ଟ୍ରଷ୍ଟ ତରଫରୁ ଏ ବସ୍ ଗୁଡ଼ା ଚାଲୁଛି। ଦେଖନ୍ତୁ, ଏଠି ଟିକେଟ୍ କାଉଣ୍ଟର ଅଛି। ଏଇଟା ହେଲା ଜଣକା ବଡ଼ ପିଲାଙ୍କର 15 ଟଙ୍କା ଆଉ ଛୋଟ ଛୁଆଙ୍କର 10 ଟଙ୍କା। ଦେଖନ୍ତୁ, ଏଇଟା ଟିକେଟ୍ କାଉଣ୍ଟର, ଏଇଠୁ ଟିକେଟ୍ କାଟିବେ ଆଉ ଆପଣମାନେ ବସ୍ରେ ଯିବେ ଡାଇରେକ୍ଟ ମନ୍ଦିର ପାଖକୁ। ମନ୍ଦିର ପାଖକୁ ଯିବେ। ଦେଖନ୍ତୁ, ସବୁ ବସ୍ ଗୁଡ଼ା ସବୁ ଯା ବର୍ତ୍ତମାନ କେତେଟା ବସ୍ ଆସୁଛି ବି। ଏଇଟା ହେଲା ମନ୍ଦିରର ବସ୍ଟା ଏଇଟା। ଏଇଥିରେ ଆପଣମାନେ ଉପରକୁ ଯାଇପାରିବେ। ଏଇଟା ବର୍ତ୍ତମାନ ଉପରୁ ତଳକୁ ଆସିଲା ବର୍ତ୍ତମାନ ଏ ବସ୍ଟି। ଦେଖନ୍ତୁ, ଟିକେଟ୍ କରିବେ। ଟିକେଟ୍ କରିସାରିଲା ପରେ ଆପଣମାନେ ସେ ବସ୍ରେ ଆପଣମାନେ ଯାଇପାରିବେ। ଦେଖନ୍ତୁ, ଲୋକମାନେ ଓହ୍ଲାଉଛନ୍ତି ବର୍ତ୍ତମାନ ବସ୍। ଟିକେଟ୍ କରିବେ, ଆପଣଙ୍କୁ ଲାଇନ୍ ଛିଡ଼ା ହେଇ ବସ୍ ଟିକେଟ୍ ନେବାକୁ ପଡ଼ିବ ଅଛି। ଆଉ ଆପଣମାନେ ସେଇ ସିଡ଼ି ବାଟେ ବି ଯାଇପାରିବେ। ଦେଖନ୍ତୁ, ସେଠି ସିଡ଼ି ଆଗରେ, ଏଇଟା ସିଡ଼ିରେ ଯିବା ପାଇଁ ରାସ୍ତାଟା, କରେକ୍ଟ ସାଇଡ଼୍ ରାସ୍ତାଟା। ଏଇ ବାଟେ ଆପଣମାନେ ସିଡ଼ିରେ ଯାଇପାରିବେ। ଆମମାନେ ସୀମାଞ୍ଚଳମ ଯିବା ପାଇଁ ବସ୍ ଷ୍ଟପ୍ରୁ ବର୍ତ୍ତମାନ ଆସିଯାଇଛୁ। ଏଠି ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛୁ। ଏଇଟା ମନ୍ଦିରର ତଳ, ଏଇଠୁ ହିଁ ଆମେ ଉପରକୁ ଯିବୁ ବସ୍ରେ। ଦେଖ, ବସ୍ ଲାଗିଯାଇଛି। ଆଉ ଦେଖ, ଏସବୁ ବସ୍ ସବୁ ଉପରକୁ ଯିବ ଏଇଠୁ। ଆପଣମାନେ ଯେଉଁମାନେ ବି ଆସିବେ, ଆର୍ କେ ବିଚ୍ରୁ ଆସିକି ଏଇଠି ଆସି ପହଞ୍ଚିବେ ସୀମାଞ୍ଚଳମ ଯିବା ପାଇଁ। ଏଠି ପହଞ୍ଚିଲା ପରେ ଏଠି ଗୋଟେ ବସ୍ ଟିକେଟ୍ ନେବାକୁ ପଡ଼ିବ ଉପରକୁ ଯିବା ପାଇଁ। ଆଉ ଏଠୁ ଆପଣମାନେ ଡାଇରେକ୍ଟ ଉପରକୁ ବି ଯାଇପାରିବେ। ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ। ଏଇଟା ବସ୍ ଷ୍ଟାଣ୍ଡ।
ଏଇଟା ଆମେ ବର୍ତ୍ତମାନ ଉପରକୁ ଯିବୁ। ଏଇଟା ମନ୍ଦିରର ତଳେ ରହୁଛି। ତାପରେ ବସ୍ଟା ଆମର ପାହାଡ଼ ଉପରକୁ ଚଢ଼ିବ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସୀମାଞ୍ଚଳରେ। ବର୍ତ୍ତମାନ ଏଇ ବାଟେ ସିଡ଼ି ଅଛି ଆଗରେ, ଏଇ ସିଡ଼ି ବାଟେ ଆମେ ଏଖା ମନ୍ଦିରକୁ ଯିବୁ। ଦେଖନ୍ତୁ ଏଠି ବସ୍, ଏଇଟା ବସ୍ ଷ୍ଟପ୍ଟା ଉପରେ ରହୁଛି, ପାହାଡ଼ ଉପରେ। ଏଇ ବାଟେ ବର୍ତ୍ତମାନ ସିଡ଼ି ଅଛି, ଏଇ ବାଟେ ସୋନିଆ ହାରିଆ ବି ସେଠି ଛିଡ଼ା ହେଇଛନ୍ତି ଆଗରେ। ଆମେ ମିଶିକି ସବୁ ଯିବୁ। ଆଜି ବହୁତ ଭିଡ଼, ଦେଖନ୍ତୁ କେତେ ଲୋକ ଆଜି। ଆଜି ମିନିମମ୍ ଆମକୁ ଦର୍ଶନ କରିବାକୁ 2ରୁ 3 ଘଣ୍ଟା ପଡ଼ିପାରେ। ଦେଖନ୍ତୁ ସିମାଞ୍ଚଳ ଦୃଶ୍ୟଟା ଦେଖାଉଛି। ଦେଖନ୍ତୁ ନନା ବି ଆସି ଯାଇଛନ୍ତି, ସୋନିଆ ହରିଆ ଏଠି ଛିଡ଼ା ହେଇଛନ୍ତି। ଲୋକମାନେ ଠାକୁରଙ୍କ ନାଁ କେମିତି ଜପି ଜପିକା ଯାଉଛନ୍ତି, ବହୁତ ସୁନ୍ଦର ଦୃଶ୍ୟ। ହଁ।
ନା ମ, ଏଇଖା କ'ଣ ଖାଇବ? ଠାକୁରଙ୍କୁ ଦେଖିଲେ ଟିକେ ଭଲ ଲାଗିବ। ଏତିକି ବେଳୁ ଗୋଟେ ଏଠୁ ଆମେ ଚଲୁ, ଷ୍ଟାର୍ଟ ହେଲା। ମନ୍ଦିରକୁ ଯିବା ପାଇଁ ଏଇଟା ଫାର୍ଷ୍ଟ ଷ୍ଟେପ୍। ଏଇ ପାହାଚ ବାଟେ ଯିବାକୁ ପଡ଼ିବ। ଦେଖ, ସବୁ ପାହାଚରେ ସିନ୍ଦୁର ବି ଲାଗିଛି। ଝିଅ ଚାଲ। ଦେଖ କେତେ ଭଲ ସବୁ କିଣିବା ପାଇଁ ସବୁ ଦୋକାନ ଏଠି, ଭୋଗ ଦୋକାନ ସବୁ ଅଛି ଆଗରେ, ସବୁ କିଣିପାରିବେ ଆପଣମାନେ ବି। ଏଠି ରେଟ୍ ଟିକେ ଅଧିକା ପଡ଼ିବ ଏଠି। କେବଳ ଖଜୁରୀ କୋଳିଟା ଏଠି ଶସ୍ତା ପଡ଼େ। ଖଜୁରୀ କୋଳିଟା ହିଁ ଶସ୍ତା ପଡ଼ିବ। ଆଜି ବହୁତ ଲୋକ, ଭିଡ଼ ବହୁତ ଆଜି। ଆଜି ବହୁତ ଭିଡ଼ ଦେଖନ୍ତୁ, ବହୁତ ଯାହା କହନ୍ତି ଭିଡ଼ ଆଜି। ଦେଖନ୍ତୁ କେତେ ଭିଡ଼। ଆସନ୍ତୁ, ଏଇ ବାଟେ ଆସ, ଏଇ ବାଟେ। ଆଉ କୋଉଠି ରଖିବ? ଯେଉଁମାନେ ସବୁ ଚପଲ ମୋବାଇଲ ସବୁ ଆଣିଥିବେ, ଏଇଟା ରଖିବା ପାଇଁ ସେଇଟା ଷ୍ଟାଣ୍ଡଟା ଏଇଟା ଦେଖନ୍ତୁ। ଏଇଠି ଆପଣ ଚପଲ ମୋବାଇଲ ସବୁ ରଖି ସାରିଲା ପରେ ଏଇ ବାଟେ ଉପରକୁ ଯିବେ, ଏଇ ବାଟେ ଯାଇପାରିବେ ଆପଣମାନେ। ଦେଖ, ଆଜି ବହୁତ ଭିଡ଼ ଥିବାରୁ ଏଠୁ ଲାଇନ୍ ଲାଗୁଛି, ବଡ଼ ଲାଇନ୍। ଚାଲ ସିଆଡ଼ୁ ଟିକେ ଯିବା, ଯାଇ ଦେଖିଦେଇ ଆସିବା। ଆଜି ବହୁତ ଭିଡ଼, ପୁରା ପ୍ରବଳ ଭିଡ଼ ଲାଗିଛି ଆଜି। ଦେଖ, କାରଣ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ବାହାର ପଟୁ ମୁଁ ଆପଣଙ୍କୁ ଦେଖେଇ ପାରୁଛି। କେତେ ଭିଡ଼ ଦେଖନ୍ତୁ, ଲୋକ କେତେ ଲାଇନରେ ଅଛନ୍ତି ଆଜି। ଯାହା କହନ୍ତି ନଣ୍ଡା ହେବା ପାଇଁ ସେ ଆଗରେ ଅଛି। ନଣ୍ଡା ହେବା ପାଇଁ ଆପଣମାନେ ଯେଉଁମାନେ ଚାହିଁବେ ନଣ୍ଡା ହେବାକୁ, ସେ ଆଗ ବାଟେ ବି ଯାଇପାରିବେ। ସେଠି ଆଗରେ ଗୋଟେ ବିଲ୍ଡିଂ ରହୁଛି, ସେଠି ଆପଣମାନେ ନଣ୍ଡା ବି ହେଇପାରିବେ। କେତେ ଭିଡ଼ ଆଜି, ବହୁତ ଭିଡ଼। ଏଇ ବାଟ ଆପଣ ମନ୍ଦିର ଭିତରକୁ ଯାଇପାରିବେ।
పెద్ద లైన్.
ଆଉ ବହୁତ ଭିଡ଼ ଆଜି, ଆଉ ଦର୍ଶନ କରିହେବନି ଆଜି। ଆପଣମାନେ ଏଠି ଦର୍ଶନ କରିବା ପାଇଁ ଟିକେଟ୍ ବି ନେଇପାରିବେ, ଯାହାର ମୂଲ୍ୟ 100, 200, 300, 500। ଆଉ ଆପଣମାନେ ସେଟା ନେଇପାରିବେ। ଦେଖନ୍ତୁ, ଏ ବାଟେ ବି ଦେଖ, ଲୋକ ଲାଇନ୍ରେ ଅଛନ୍ତି ଏଠି। ଏଇଟା 300 ଟଙ୍କିଆ ଲାଇନ୍ଟା। ଚାଲ ଆସ। ଲାଇନ୍ଟା ଦେଖ କେତେ ଭିଡ଼। ଆସ ଆସ, ଆଗକୁ ଆସ। ଦେଖନ୍ତୁ,
ఖాళీ.
ଏଇଟା ହେଲା ସିମାଞ୍ଚଳ ମନ୍ଦିର। ଦେଖ, ଏଇଟା ହେଉଛି ସିମାଞ୍ଚଳ ମନ୍ଦିର।
ఫోటో కాదు.
ଦେଖ, କେତେ ସୁନ୍ଦର ଦେଖ। ଦେଖନ୍ତୁ, ଷଣ୍ଢଟାକୁ ସଜେଇ ଦେଇଛନ୍ତି। ଦେଖନ୍ତୁ, ବଢ଼ିଆ କିନା ସଜା ହେଇଛି ଷଣ୍ଢଟା।
ସୁନ୍ଦର ଝୋଟି ପକେଇଛନ୍ତି ଦେଖନ୍ତୁ। ଏଠି ବସ୍ ଟିକେଟ୍ ଆପଣଙ୍କୁ ପଡ଼ିଯିବ ଏଇ ଠାକୁରଙ୍କ ପାଖରୁ ବସଷ୍ଟାଣ୍ଡ ତଳେ ଅଛି ବସଷ୍ଟାଣ୍ଡ, ସେଟା ହେଲା 25 ଟଙ୍କା ପଡ଼ିବ ତଳକୁ ଯିବା ପାଇଁ। ଆଉ ଆପଣମାନେ ତଳୁ ଯଦି ବି ଉପରେ ଆଉ ଆସିବେ, ସେଇଟା ବି 25 ଟଙ୍କା ପଡ଼ିବ। ଏଠି ପାଖରେ ଦେଖନ୍ତୁ, ସେଠି ଆଗରେ ରହିବା ପାଇଁ ବହୁତ ସୁବିଧା ଅଛି, ଘର ସବୁ ଅଛି ରହିବା ପାଇଁ। ଆଉ ଆପଣମାନେ ଟିକେଟ୍ କରିକି ଭିତରକୁ ବି ଯାଇପାରିବେ। 100 ଟଙ୍କିଆ ଟିକେଟ୍ ଅଛି, 200, 300, 500। ଆପଣ ବେଶୀ ଲାଇନ୍ ଲଗେଇବାକୁ ପଡ଼ିବନି, ଜଲ୍ଦି ଦର୍ଶନ ବି ହେଇଯିବ ଠାକୁରଙ୍କର। ଖାଇବା ପିଇବାର ବି ସୁବିଧା ଅଛି। ଦର୍ଶନ କରିସାରିଲା ପରେ ଦେଖ କେଡ଼େ ବଡ଼ ଲାଇନ୍ ଲାଗିଛି, ଏମିତି ଲାଇନ୍ରେ ଛିଡ଼ା ହେବେ। ଆଉ ଲାଇନ୍ରେ ଛିଡ଼ା ହେଇକି ଯାଇକି ସେଠି ପ୍ରସାଦ ମିଳୁଛି, ଭାତ, ଡାଲି, ସମ୍ବର, ଗୋଟେ ଆଳୁ ଚଟଣି ରହିବ, ଗୋଟେ ତରକାରୀ ରହିବ, ଯାଇକି ଆପଣମାନେ ଖାଇପାରିବେ। ଦେଖନ୍ତୁ, କିନ୍ତୁ ଆପଣମାନଙ୍କୁ ଲାଇନ୍ରେ ରହିବାକୁ ପଡ଼ିବ। ଏଠି ବହୁତ ବଡ଼ ଲାଇନ୍। ଦର୍ଶନ ସାରି ସାରିଲା ପରେ ଏଇଠି ଆସିକି ଲାଇନ୍ରେ ରହିବ, ପ୍ରସାଦ ଖାଇକି ଆପଣମାନେ ଘରକୁ ଫେରିପାରିବେ। ବହୁତ ସୁବିଧା ବି ଅଛି। ଦେଖନ୍ତୁ, ଯୁଆଡ଼େ ଦେଖିବେ ସବୁଆଡ଼େ ଲୋକମାନେ ଭିଡ଼ ଜମେଇଛନ୍ତି। ଏଠି ଗୋମାତା ମାନଙ୍କର ଗୋ ସେବା ପାଇଁ ଏଠି ଅଛି। କେଡ଼େ କେଡ଼େ କୁକୁଡ଼ା ଦେଖ। ଆଉ ଏଠି ଲାଇନ୍ ଛିଡ଼ା ପ୍ରସାଦ ବି ଏଠୁ ଆପଣମାନେ ଆଣିପାରିବେ। ନନା, 4 ପ୍ୟାକେଟ୍ ଆରାମସେ ଆଣିପାରିବ ନନା, 4 ପ୍ୟାକେଟ୍ ଆଣିହେବ ଜଣେ। ଦେଖ, ଏଠି ପ୍ରସାଦ ଆଣିବା ପାଇଁ ଏଠି ଲାଇନ୍ରେ ଛିଡ଼ା ପଡ଼ିବ। ମୁଁ ରଖ, ସେ ଜାଗାଟା ରଖ, ମୁଁ ଆସି ଛିଡ଼ା। ଦେଖ, ଏଠି ଲାଇନ୍ରେ ରହିଲେ ପ୍ରସାଦ ମିଳିବ। ଏଇଟା ହେଲା ପ୍ରସାଦ କାଉଣ୍ଟର। ଦେଖନ୍ତୁ, ଏମିତି ଲାଇନ୍ରେ ଆସି ଆପଣମାନେ ପ୍ରସାଦ ନେଇପାରିବେ ଏଠୁ। ଏଇଟା ହେଲା ସିମାଞ୍ଚଳର ପ୍ରସାଦ କାଉଣ୍ଟର। ଦେଖନ୍ତୁ, ଏମିତି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ବହୁତ ଥର ଆମେ ଆସୁ, ଏଇ ବାଟେ ଗଲାବେଳକୁ ଚାଲିକି ଯାଉ ସିଡ଼ିରେ। ଆପଣମାନେ ଆସିବାକୁ ଚାହିଁଲେ ସିଡ଼ିରେ ବି ଆସିପାରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଦର୍ଶନ ସାରିକି ଯାଉଛୁ, ସିଡ଼ିରେ ଯାଉଛୁ। ଆଉ ବସ୍ରେ ବି ଆପଣମାନେ ଯାଇପାରିବେ, ବସ୍ର ବି ସୁବିଧା ଅଛି ଆଉ ସିଡ଼ିର ବି ସୁବିଧା ଅଛି। ଆମେ ଆସିଲା ବେଳେ ବସ୍ରେ ଆସିଥିଲୁ ଆଉ ବର୍ତ୍ତମାନ ସିଡ଼ିରେ ଯାଉ। ଦେଖ, ବର୍ତ୍ତମାନ ଆରୁଷି ମୋ ଝିଅ ଯାଉଛି ଆଉ ସୋନିଆ ଆଉ ଭାଉଜ ବର୍ତ୍ତମାନ ଆସୁଛନ୍ତି ସିଡ଼ିରେ। ଚାଲ। ଦେଖି ଦେଖି ଆସ ସବୁ। ଦେଖ, ଏମିତି ସିଡ଼ିରେ ଆସିଲା ବେଳେ ଆପଣମାନେ ଗଣେଶ ଠାକୁରଙ୍କୁ ବି ଦେଖିପାରିବେ। ଆପଣମାନେ ଠାକୁରଙ୍କୁ ଦେଖିପାରିବେ। ଏଇ ସିଡ଼ିରେ ଗଲାବେଳେ ଆପଣମାନେ ବହୁତ ଠାକୁରଙ୍କୁ ବି ଦେଖିପାରିବେ। ଦେଖନ୍ତୁ, ବହୁତ ଲୋକ ଦେଖନ୍ତୁ ସିଡ଼ିରେ ଆସୁଛନ୍ତି ଆଉ ଫେରୁଛନ୍ତି ବି ସିଡ଼ିରେ। ବସ୍ରେ ଆଜି ଭିଡ଼ ଥିବାରୁ ବସ୍ରେ ଆଜି ଲାଇନ୍ ଲଗାଇବାକୁ ପଡ଼ୁଛି, ବହୁତ ଟାଇମ୍ ପଡ଼ୁଛି, ସେ ଲାଗି ଆମେ ସିଡ଼ିରେ ବର୍ତ୍ତମାନ ଓହ୍ଲେଇକି ଯାଉଛୁ। ଦେଖ, ଆମେ ଏକାଟା ଆସି ସାରିଲୁଣୁ। ଶ୍ରୀ ଆମର ଆସୁଛି, ଝୁଆ ଆସୁଛି, ବର୍ତ୍ତମାନ ସନ୍ଧ୍ୟା ଆସୁଛି। ଦେଖନ୍ତୁ କେତେ ଲୋକ ଆସୁଛନ୍ତି, ବହୁତ ଭିଡ଼। ଆପଣମାନେ ବି ସିମାଞ୍ଚଳ ଆସିକି ନରସିଂହ ଭଗବାନଙ୍କର ଦର୍ଶନ ବି କରିପାରିବେ। ଦେଖନ୍ତୁ, ହିଲ୍ସ ରହୁଛି ପୁରା, ହିଲ୍ସ ଉପରେ ଠାକୁର ରହୁଛନ୍ତି, ମନ୍ଦିର ରହୁଛି। ଏଇଟା ସିଡ଼ିର ବାଟ। ସନ୍ଧ୍ୟା ଆସୁଛନ୍ତି ସେ ବାଟେ। ଦେଖନ୍ତୁ କେତେ ଲୋକ ଦେଖ। ତଳକୁ ବି ଆଖି ପାଉନି, ଏତେ ଉଞ୍ଚାରେ ଆମେ ଅଛୁ ବର୍ତ୍ତମାନ।
ବହୁତ ଜଣ ଭଜନ ବି କରିକି ଆସୁଛନ୍ତି। ଚାଲ। ଦେଖନ୍ତୁ, ଲୋକମାନେ କେତେ ଭଜନ କରିକି ସିଡ଼ି ବାଟେ ଯାଉଛନ୍ତି। ଆଉ ମୁଁ ଆଜି ଗୋଟେ ଜିନିଷ ଦେଖିବାକୁ ପାଇଲି, ବହୁତ ଲୋକ ଏଠି ସିଡ଼ି ଦେଖନ୍ତୁ, ସବୁ ସିଡ଼ିରେ କେମିତି ସିନ୍ଦୁର ଲାଗିଛି। ଦେଖନ୍ତୁ, ସବୁ ସିନ୍ଦୁର ଲଗେଇଛନ୍ତି। ଗୋଟେ ଗୋଟେ ଷ୍ଟେପ୍ରେ ସିନ୍ଦୁର ଲଗାନ୍ତି। ସିନ୍ଦୁର ଲଗେଇଲେ କି ଯେତେଟା ଷ୍ଟେପ୍ ଅଛି, ସେ ସବୁ ଷ୍ଟେପ୍ରେ ସିନ୍ଦୁର ଲଗେଇକି ମନ୍ଦିର ପାଖରେ ଯାଇ ପହଞ୍ଚନ୍ତି। ଦେଖନ୍ତୁ, ଯାଉଛନ୍ତି ଦେଖ। ଗୋଟେ ଷଣ୍ଡକୁ ନେଇକି ଯାଉଛନ୍ତି ସିଡ଼ି ବାଟେ। ଦେଖ, ଦେଖନ୍ତୁ କେତେ ଲୋକମାନେ କେତେ ପରିଶ୍ରମ କରୁଛନ୍ତି।
ସେଇଟା।
ଏବେ ଷଣ୍ଡଟାକୁ ନେଇକି ଯାଉଛନ୍ତି। ଦେଖ ଦେଖ, ଷଣ୍ଡକୁ ନେଇକି ଯାଉଛନ୍ତି। ଦେଖ, ଷଣ୍ଡଟାକୁ ନେଇକି ଯାଉଛନ୍ତି, କେତେ ଲୋକ ଆଉଛନ୍ତି। ଷଣ୍ଡ ଏଇଠି ଅଛି।
ଏଥର ପଳେଇଆ ଧୀରେ ଧୀରେ ନା।
ଭାଉଜ ସୋନିଆ ହେରିକା ବସିଛନ୍ତି ଆଉ ଏଠି କଥା ହେଉଛନ୍ତି ସବୁ। ଆମେ ଏଠି ବସ୍ ପାଇଁ ଅପେକ୍ଷା କରିଛୁ। ଆମେ ଉପରେ ଅଲରେଡ଼ି ଦର୍ଶନ ହେଇ ସାରିକି ବର୍ତ୍ତମାନ ତଳକୁ ଫେରିଛୁ। ଏଠି ଅପେକ୍ଷା କରୁଛୁ, ବସ୍ ଆସିଲେ ଆମେ ଆର୍ କେ ବିଚ୍ ପଳେଇବୁ, ଯେଉଁଠିକି ଆମେ ରହୁଛୁ। ଦେଖନ୍ତୁ, ଏଇଟା ବସ୍ ଷ୍ଟାଣ୍ଡଟା, ସୀମାଞ୍ଚଳମ ବସ୍ ଷ୍ଟାଣ୍ଡ ଏଇଟା। ଆପଣମାନେ ଏଇଠୁ ପାହାଡ଼ ଉପରକୁ ଯିବେ, ସେଠି ଭଗବାନ ଦର୍ଶନ କରିବେ ଆରାମସେ। ଚାହିଁଲେ ବି ଆପଣ ପାହାଚ ବାଟେ ବି ଆସିପାରିବେ ଆଉ ପାହାଚ ବାଟେ ବି ଯାଇପାରିବେ। ବସ୍ର ବି ସୁବିଧା ଅଛି, ବସ୍ରେ ବି ଯାଇପାରିବେ, ଆସିପାରିବେ। ସେଠି ଭଗବାନଙ୍କର ନରସିଂହ ଅବତାର ଥିଲା ଆଉ ସେଠି ନରସିଂହ ଅବତାର ଆପଣମାନେ ଦର୍ଶନ କରିକି ଆପଣମାନେ ଆରାମସେ ଫେରିପାରିବେ।